ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜର ଜିମେଲ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଜିମେଲ୍ ID ନିଜ ଫୋନ୍ରେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଲଗ୍ଇନ୍ କରିପାରୁନାହାନ୍ତି କାରଣ ପାସୱାର୍ଡ଼ ହିଁ ଜଣା ନାହିଁ, ତ ଏମିତିରେ ଆପଣଙ୍କର ଟେନସନ୍ ହେବାର କିଛି ଦରକାର ନାହିଁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ନିଜ ଫୋନ୍ରେ ଖୋଜିପାରିବେ, କାରଣ ଫୋନ୍ରେ ହିଁ ପାସୱାର୍ଡ଼ ସେଭ୍ ଥାଏ। ଆପଣଙ୍କୁ ନିଜ ଫୋନ୍ରେ ହିଁ ପାସୱାର୍ଡ଼ ମିଳିଯିବ। ଆଣ୍ଡ୍ରଏଡ଼୍ ଫୋନ୍, ଆଇଫୋନ୍ ସବୁଥିରେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ହେଇକି ସେଭ୍ ହେଇକି ଥାଏ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ନିଜ ଫୋନ୍ରେ ଦେଖିପାରିବେ, ଖୋଜିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ଯଦି ଆପଣଙ୍କର ଜିମେଲ୍ ଲଗ୍ଇନ୍ ଅଛି, ତାହେଲେ ଜିମେଲ୍ ଆପ୍ ଓପନ୍ କରିବେ। ତାପରେ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ। ତାପରେ ଏଠି ତଳେ ଦେଖିବେ ମ୍ୟାନେଜ୍ your Google account select କରିନେବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି, ଯେମିତିକି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ସବୁ ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ। ଜିମେଲ୍ର ପାସୱାର୍ଡ଼ ଜାଣିବା ପାଇଁ ଏଠି ଦେଖିବେ google.com select କରିବେ। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ କିମ୍ବା ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଉପରେ ଜିମେଲ୍ ID, ତଳେ ଅଛି ପାସୱାର୍ଡ଼। ଯଦି ଆପଣ ଏ I ବଟନ୍ରେ କ୍ଲିକ୍ କରିବେ, ପାସୱାର୍ଡ଼ ଦେଖିବାକୁ ମିଳିବ। ଯଦି ଆପଣ ପାସୱାର୍ଡ଼ କପି କରିବା ପାଇଁ ଚାହୁଁଥିବେ, ତ ଏଠୁ ଆପଣ ପାସୱାର୍ଡ଼ କପି ମଧ୍ୟ କରିନେଇ ପାରିବେ। ଯଦି ଏମିତି ଆପଣଙ୍କୁ ପାସୱାର୍ଡ଼ ମିଳୁନି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଜଣାଇ ଦେଉଛି କ'ଣ କରିବେ। ନମ୍ବର 2 ପ୍ରୋସେସ୍, କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସମସ୍ତଙ୍କ ମୋବାଇଲରେ ଆଗରୁ କ୍ରୋମ୍ ବ୍ରାଉଜର ଇନଷ୍ଟଲ୍ ହେଇକି ଆସିଥାଏ। ତାପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ତଳେ ଦେଖିବେ ଅପସନ୍ ଆସିଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସେମିତିକି ଜିମେଲ୍ର ପାସୱାର୍ଡ଼ ଦେଖିବା ପାଇଁ google.com select କରିବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିନେବେ। ଯଦି ଆପଣ ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଫିଙ୍ଗରପ୍ରିଣ୍ଟ ମଧ୍ୟ ଏଣ୍ଟର କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି ଉପରେ ID, ତଳେ ଅଛି ପାସୱାର୍ଡ଼। ଯଦି I ବଟନ୍ରେ କ୍ଲିକ୍ କରିବେ, ତାହେଲେ ପାସୱାର୍ଡ଼ ଦେଖିବାକୁ ମିଳିବ। କପି କରିବା ପାଇଁ ଚାହୁଁଥିବେ, ଏଠୁ ପାସୱାର୍ଡ଼ କପି କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରନ୍ତି କିମ୍ବା ଜିମେଲ୍ ଲଗ୍ଇନ୍ କରନ୍ତି, ତ ଏମିତିରେ ସେଭ୍ ଅପସନ୍ ଆସିଥାଏ। ତ ନିହାତି ଆପଣ ସେଭ୍ରେ କ୍ଲିକ୍ କରିଥିବେ। ସମସ୍ତେ ସେଭ୍ରେ କ୍ଲିକ୍ କରନ୍ତି, ତ ଏମିତିରେ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜରରେ ଜିମେଲ୍ ଆଇଡ଼ିର ପାସୱାର୍ଡ଼ ସେଭ୍ ହେଇଯାଇଥାଏ। ଏଇଭଳି ଆପଣ ନିଜ ଜିମେଲ୍ ଆଇଡ଼ିର ପାସୱାର୍ଡ଼ କ'ଣ ଦେଖିପାରିବେ, ଜାଣିପାରିବେ। ତାପରେ ଆପଣ ସହଜରେ ଲଗ୍ଇନ୍ କରିପାରିବେ। ଯଦି ଆପଣ ଜିମେଲ୍ର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣ ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଠୁ ଆପଣ ଦେଖିପାରିବେ ସେଇ ଭିଡ଼ିଓ କିମ୍ବା ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।